Hello guys, welcome to my new another vlog. ତ ଗାଇସ୍, ପୁଣି କିଛି ଦିନ ପରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଯିବା ପୁରୀ। ତ ମୁଁ ପୁରୀ ଆଗରୁ କେବେ ଯାଇନି, ଆଜି ଯିବା। ଦେଖାଯାଉ ପୁରୀର ମାହୋଲ କୋଉ ବାଗିଆ।
Your smile lit up like a sunrise.
ତ ଗାଇସ୍, ଖାଲି ଜାଗା ଟିକେ ପ୍ଲେସ୍ ଦେଖି ପାରୁଥିବେ କୋଉ ବାଗିଆ, ମାନେ ଅନବିଲିଭେବଲ୍ ଜାଗା ହୋଟେଲର।
ଏଇ ଯୋଉ ଡ୍ରେନ୍ ପାଇପ୍ ଗୁଡାକ ପକେଇଛ, ଆଉ ଟିକେ ସ୍ଲୋ କରି ପକେଇଦବ।
ସେ ଥିଲା ଆଗରୁ ଭାଇ।
ସେ ଆଗ ବା ଯୋଉ କହୁଛି।
ତ ଗାଇସ୍, ପୁରୀରେ ଆମେ ଫିଲହାଲ ଏବେ ଅଛୁ, ସନ୍ଧ୍ୟାବେଳେ ଯିବା ବୁଲିବା ପାଇଁ। ଇଏ ହେଉଛି ଶିବ ଭାଇ, ଯୋଉଟା କାଚ ଖୋଲି ପାରୁନି। ଆଉ କ'ଣ କହିବ କୁହ? ମାନେ ଏତେ ବଡ଼ ବାଣିଆ ଟେକ୍ନିସିଆନ୍ କାଚ ଖୋଲୁନି। ତାହେଲେ ସେ ଲକ୍ ହେଇଛି ନା। ତ ରୁମ୍ଟା ଦେଖିଦେବ ଭैया, ଖଟ ସିନା ହେଇଛି। ଏଇ ହେଉଛି ଟିଭି। ତ ଆଜି ଗରମ ଯେଉଁ ହେଉଛି ନେକ୍ସଟ ଲେବୁଲ୍, ତ ଟିକେ ରେଷ୍ଟ ନେବା। ତ ଖାଲି ମାନେ ବାଥରୁମଟା କୋଉ ଭଳିଆ ଦେଖ, ଏଠି ଅଛି ହଟ ଟବ୍, ଖାଲି ଟବ୍ ତ ହଟ ଟବ୍ ଅଛି। ତ ଗାଇସ୍, ଆମମାନଙ୍କର ଏପାଖ ଗ୍ରାଉଣ୍ଡ ଦେଖିପାରୁଥିବ କୋଉ ଭଳିଆ ମାନେ ଭ୍ୟୁ ସବୁ। ସାମ୍ନାରେ ଗଣେଶ ଠାକୁର ଆଉ କାନ୍ଥ ଡିଜାଇନ୍ ହଉ ୟା ବାହାରର କିଛି ବି ଭ୍ୟୁ ହଉ ଦେଖିପାରୁଥିବେ। ଏଇ ହେଉଛି ମିଞ୍ଜା ହାତୋଡ଼ିର ଲୁକ୍ ସବୁ ଘରର। ଉପରେ ଦେଖିପାରୁଥିବେ ଭଇଆ। ପୁଣି ଆ ପଛପଟେ ସମୁଦ୍ର ଅଛି, ସମୁଦ୍ର ଆହୁରି ଖତରନାକ ନୁହଁ ଭାଇ? ସମୁଦ୍ର କୋଉ ଭଳିଆ? କୋଉ ଭଳିଆ? ଆଉ ତ ସାମ୍ନାରେ ଦେଖିପାରୁଥିବେ ସମୁଦ୍ର। ମାନେ ଏଇ ରୁମ୍ ଏଇଠି ଅଛି, ମୁଁ ଆଉ ଦେଖିନି, ମୁଁ କହୁଛି ଦୂରରେ କୋଉଠି ଅଛି। ଆଉ ରୁମ୍ ଏଇଠି ଆଉ ସମୁଦ୍ର ଏଇଠି ସାମ୍ନାରେ, ପୁରା ଖତରନାକ ନଜାରା, ମାନେ ଭ୍ୟୁ ଅଲଗା ଲେବୁଲ୍ ଦେଖିପାରୁଥିବ ଠିକରେ। ଆରେ ମୁଁ ଜାଣିନଥିଲି ସମୁଦ୍ର ଏଇଠି ଅଛି। ଆଉ ମୁଁ ଭାବୁଥିଲି ସମୁଦ୍ର ଆହୁରି କୋଉଠି ଦୂରରେ ହବ, କିନ୍ତୁ ମାନେ ସେଇ ସାମ୍ନାରେ ଜଷ୍ଟ ଅଛି ସେଇଠି। ଏଇ ଆଡ଼ି ମୋତେ ହାତ ପାଇଯିବ ମୋତେ ବି ଲାଗିଲାନି। ତ ଗାଇସ୍, ମାନେ ସମୁଦ୍ର ପାଖକୁ ଆମେ ପୁରା ଆସିଗଲୁ। ଆଉ ତ ମାନେ ଗାଇସ୍, ସାଉଣ୍ଡ ଶୁଭା ଯାଉନି, ଏତେ ଜୋରେ ମାନେ ଲହଡ଼ି ଯାଉଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଇଏ ମାନେ ଯେମିତି ଟେନସନରେ ଲୋକ ରହନ୍ତିନି, ସେଇଭଳିଆ ଯୋଉଠି ମଦ ଧରିବା କଥା ସେଠି ଥଣ୍ଡା ବୋତଲ ଧରିକି ଠିଆ ହେଇଛନ୍ତି। ଆଉ ଏଇଟା ପାଗ ଗରମ ବି କମିଯାଇଛି ପାଗ। ଏଇ ଟାଇମ୍ରେ ଆସିବ ବୁଲିବା ପାଇଁ, ଶାନ୍ତିରେ ବୁଲିକି ଯିବ। ଆଉ ସମୁଦ୍ର ଲହଡ଼ି ମାନେ ବେହିସାବ ଲହଡ଼ି ବାହାରୁଛି। ତ ଗାଇସ୍, ପୁରୀ ବିଚ୍ରୁ ଆମେ ପଳେଇ ଆସିଲୁ। ତ ଏବେ ଚାଲ ହୋଟେଲ ପୁଣି ପଳେଇବା ରିଟର୍ନ। ଆଜି ଲୋକ ଫେରି ମୋ ଖ୍ୟାଲ ସେ ବହୁତ ହେଇଛନ୍ତି। ତ ପରେ ଯିବା, ଆଗେ ହୋଟେଲ ଚାଲ ଆଗେ ଯିବା।
I see the fire in your eyes. Don't let it fade, it's time to rise. The world is ours, no need to hide. Let's take